ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମୁଗର ଚନ୍ଦ୍ରକାନ୍ତି ବନେଇ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏସବୁ ସାମଗ୍ରୀ। ମୁଁ ମୁଗ 2 କପ୍ ନେଇଛି। ଏ କପ୍ରେ 2 କପ୍ ମୁଗ ନେଇଛି, ଆଉ 2 କପ୍ ଏ କପ୍ରେ ମୁଗ ନେଇଛି, ଏ କପ୍ରେ ହିଁ ଚିନି 1 କପ୍ ନେଇଛି। କିଛି ଗୋଲମରିଚ ଅଳେଇଚର ଗୁଣ୍ଡ ନେଇଛି, ରିଫାଇନ୍ ତେଲ ଛାଣିବା ପାଇଁ, ଫ୍ଲେଭର ପାଇଁ କିଛି ଗୁଆ ଘିଅ। ମୁଁ 2 ଘଣ୍ଟା ହେଲା ମୁଗ ବତୁରେଇ ରଖିଛି। କେତେ ବଡ଼ ବଡ଼ ସାଇଜ୍ ହେଇଛି ଦେଖନ୍ତୁ। ବତୁରେଇ ରଖିଛି, ବତୁରେଇ ରଖିଥିଲି। ମୁଁ ଏବେ ପେଷ୍ଟ ବନେଇବି। ଟିକେ ଆମେ ବହଳିଆ କରିକିରି ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ପେଷ୍ଟ ମୁଁ ବନେଇଦେଲି। ବହଳିଆ କରିକି ଆପଣ ବନେଇବେ। ମୁଁ ଯେମିତି ବହଳିଆ କରିଛି, ସେମିତି ବହଳିଆ କରିକି ବନେଇବେ।
କଡ଼େଇରେ ଏବେ ଘିଅ ନେଲି। ଆମେ ଏବେ ଜନ୍ତୁଣି ବନେଇବା। ପାଣି ଦେଲି 1 କପ୍, ଚିନି 1 କପ୍, ମେଲ୍ଟ କରିଦେବା। ଚିନି ଟିକେ ମେଲ୍ଟ ହେଲା ପରେ ଆମେ ଏବେ ମୁଗ ସବୁ ପକାଇଦେବା। ମୋର ଚିନି ଏବେ ମେଲ୍ଟ ହେଇଗଲାଣି। ଏବେ ମୁଗ ସବୁ ପକାଇଦେବା। ପକାଇକିରି ଏମିତି ଧୀରେ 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 ଜାଳ ଲୋ ଦେବେ। ଲୋ ଦେଇ ଦେଇ ଧୀରେ ଧୀରେ ଘାଣ୍ଟିବେ। ଆପଣ ଚାହିଁଲେ ଚାଉଳ ବି ପକାଇ ପାରିବେ, କିନ୍ତୁ ଖାଲି ମୁଗରେ କରିଛି। ମୁଗରେ ବେଶୀ ସଫ୍ଟ ଲାଗିଥାଏ, ମୁଗରେ କରିଛି। ଚାଉଳ ଦେଲେ ଟିକେ ହାର୍ଡ଼ ଲାଗେ। ଲୁଣ ଟିକେ ଦେବେ। ଲୁଣ ଦେଇକିରି ଧୀରେ ଧୀରେ ଏମିତି ଘାଣ୍ଟିବେ। ଦେଖନ୍ତୁ, ଏମିତି ଧୀରେ ଧୀରେ ଘାଣ୍ଟିବେ। ମୋଟା ହେଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟିବା ଧୀରେ ଧୀରେ, ନହେଲେ ଲାଗିଯିବ। ମୁଗ ତ ସଫ୍ଟ, ଲାଗିଯିବ। ମୁଁ ଫ୍ଲେଭର ପାଇଁ ଅଳେଇଚ ଗୁଣ୍ଡ ଦେଲି। ଆପଣମାନଙ୍କୁ ଦେଖିଥିଲି ଅଳେଇଚର ଗୁଣ୍ଡ। ଦେଖନ୍ତୁ, ମୋର ପାଣି ହାତରେ ମୋର ଲାଗୁନି ଆଉ, ହେଇଗଲାଣି ମୋର। ମୁଁ ଏବେ ଗୋଟେ ଥାଳିରେ ଘିଅ ନେଲି। ଘିଅ ଆମେ ଲଗେଇଦେବା ଥାଳିରେ। ଆମ ମୁଗର ଜନ୍ତୁଣି ସବୁ ଏଥିରେ ପକାଇଦେବା। ଚାଲନ୍ତୁ, ଆମେ ଏବେ ପାଣି ହାତ ହେଇକିରି ଭଲରେ ସାଇଜ୍ କରିଦେବା। ଭଲ ଭାବରେ ସାଇଜ୍ କରିଦେବା। ଏବେ ମୋର ସାଇଜ୍ କରିଦେଲି। ମୁଁ ଏବେ ପିସ୍ ପିସ୍ କରି କାଟୁଛି, କାଟିବି। ଆପଣଙ୍କ ଇଚ୍ଛାରେ ଯେମିତି କାଟିପାରିବେ। ଚାଉଳ ମିଶାଇଲେ ଟିକେ ଭଲ ଭାବରେ ପିସ୍ ହେବ। ମୋତେ ମୁଗଟା ତ ଟିକେ ସଫ୍ଟ ଅଛି, ଦେଖୁନାହାନ୍ତି କେତେ ସୁନ୍ଦର ପିସ୍ ବାହାରି ପଡ଼ୁଛି, ସଫ୍ଟ ହେଇଛି। ମୁଗରେ ଟିକେ ସଫ୍ଟ ଲାଗିଥାଏ। ମୁଁ ଏବେ ଥଣ୍ଡା ହେବା ବି ଛାଡ଼ିଦେଲି। ତେଲ ଗରମ କରୁଛି। ତେଲ ଗରମ ହେଇଗଲାଣି ମୋର। ମୁଁ ଏବେ ଗୋଟେ ଗୋଟେ ପକେଇ ସବୁ ଛାଣିବି। ଆପଣ ଜାଳ ଲୋରେ ଦେବେ, ନହେଲେ ଲାଗିଯିବ। ଧୀରେ ଧୀରେ ବାହାର କରିବେ। ମୋ ଭାଉଜ ଚନ୍ଦ୍ରକାନ୍ତି ବନେଇବା ପାଇଁ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ଆଜି ବନେଇଛି। ଦେଖନ୍ତୁ, ଆପଣ ଏମିତି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆପଣ ଧୀରେ ଧୀରେ ଲୋରେ କରୁଥିବେ। ଗୋଲ୍ଡେନ୍ ମୋର ହେଇଗଲାଣି ଏବେ, କେତେ ସୁନ୍ଦର ଦେଖନ୍ତୁ। ମୁଁ ଗୋଟେ ପ୍ଲେଟ୍ଟାକୁ ବାହାର କରିବି। ଦେଖନ୍ତୁ, ମୋର ସବୁ ଯାକ ମୁଁ ଏବେ ଛାଣିଦେଲି। କେତେ ସୁନ୍ଦର ମୋର ହେଇଯାଇଛି ଦେଖନ୍ତୁ।
ଦେଖନ୍ତୁ, ମୋର ଚନ୍ଦ୍ରକାନ୍ତି ମୁଁ ମୋର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ବି କରିବେ। ଦେଖନ୍ତୁ, କେତେ ସଫ୍ଟ, କେତେ ସଫ୍ଟ, କେତେ ବଢ଼ିଆ ହେଇଛି।
ଆପଣ ଚାହିଁଲେ ଚାଉଳ ବି ମିଶାଇ ପାରିବେ। ମୋର ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ଲାଇକ୍ କରି, କମେଣ୍ଟ କରି, ସେୟାର କରି। Thank you.